ପୂର୍ବ ଶତ୍ରୁତାରୁ ବାପ ପୁଅଙ୍କୁ ମରଣାନ୍ତକ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଘସିପୁରାରେ ସଂଘବଦ୍ଧ ଆକ୍ରମଣ କଲେ ଗ୍ରାମବାସୀ। ଗୁରୁତର ଅବସ୍ଥାରେ ବାପ ପୁଅଙ୍କୁ କଟକ ସ୍ଥାନାନ୍ତର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ସମ୍ଭାବନା। ବାତ୍ୟା ନେଇ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। 15 ତାରିଖ ଯାଏ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଅସ୍ତରଙ୍ଗ ସମୁଦ୍ରରେ ବିଚିତ୍ର ଦୃଶ୍ୟ। ସମୁଦ୍ରରୁ ଆକାଶ ଯାଏ ଲମ୍ବିଲା ବିରାଟ ହାତୀ ଶୁଣ୍ଢ। କିଛି ମିନିଟ୍ ପରେ ଉଭେଇଗଲା। ସମୁଦ୍ରରେ ଅନନ୍ୟ ଦୃଶ୍ୟକୁ ଉପଭୋଗ କଲେ ପର୍ଯ୍ୟଟକ। ଭକ୍ତଙ୍କ ଗଡ଼ରେ ମୋକିମଙ୍କ ଶକ୍ତି ପ୍ରଦର୍ଶନ। ଭବାନୀପାଟଣାରେ ଓଡ଼ିଶା ଜନତା କଂଗ୍ରେସର ବିଶାଳ ସମାବେଶ। ରଣହୁଙ୍କାର ଦେବେ ମହମ୍ମଦ ମୋକିମ। ସେପଟେ ତୁର୍କେଲ ବ୍ରିଜ ପ୍ରସଙ୍ଗକୁ ନେଇ ଭବାନୀପାଟଣା ବନ୍ଦ ଡାକରା ଦେଇଛି କଂଗ୍ରେସ। ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି। ମଧ୍ୟାହ୍ନ ଧୂପ ପରେ ହେବ ଗଣତି ମଣତି। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ପାଇଁ ରଖାଯାଇଥିଲା ସ୍ଥଗିତ। ସରକାରଙ୍କ ଏସ୍ଓପି ଅନୁଯାୟୀ ହେବ କାମ। ନେପାଳରେ ଟଳିଗଲା ବଡ଼ ବିମାନ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 278 ଯାତ୍ରୀ। ଅବତରଣ ସମୟରେ ବିମାନ ଚକରେ ଲାଗିଲା ନିଆଁ। ଉପସ୍ଥିତ ବୁଦ୍ଧି ଖଟାଇ ନିଆଁ ଲିଭାଇଲେ କ୍ରିଉ ସଦସ୍ୟ। ଏବଂ ପାଣି ପାଇଁ ରାସ୍ତାରୋକ। ଗଞ୍ଜାମ ଧରାକୋଟରେ ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। ଜାହାଡ଼ା ସୋରଡ଼ା ରାସ୍ତା ଅବରୋଧ। ଦୀର୍ଘଦିନ ହେଲା ଲାଗି ରହିଛି ପାଣି ସମସ୍ୟା।